ଏ ଦି ଜଣ ବହୁତ ଭଲ ସାଙ୍ଗ। ଜଣଙ୍କ ନାଁ ରକି ଆଉ ଜଣଙ୍କ ନାଁ ଭିକି। ଏ ଦି ଜଣ ମିଶିକି ଏକା ସାଙ୍ଗରେ ସାଇକେଲ ଚଲାନ୍ତି। ଏ ଦି ଜଣ ଯାହା ବି ଖାଆନ୍ତି, ସବୁବେଳେ ପାଇଁ ଏକା ସାଙ୍ଗରେ ମିଶିକି ଖାଆନ୍ତି। ଏ ଦି ଜଣ ଶୋଇଲା ବେଳେ ବି ଏକା ସାଙ୍ଗରେ ମିଶିକି ଶୁଅନ୍ତି। ଏ ଦି ଜଣ ଏମିତି ସାଙ୍ଗ ଥିଲେ, ଲାଟ୍ରିନ୍ ମଧ୍ୟ ମିଶିକି ଏକା ସାଙ୍ଗରେ ଯାଆନ୍ତି। ପକା ପକା ପକା। ସବୁଦିନ ଠିକ୍ ଠାକ୍ ଚାଲିଥିଲା। ହଠାତ୍ ଏମିତି ଗୋଟେ ଦିନ ଆସିଲା, ତାଙ୍କ ଦି ଭାଇକୁ ଅଲଗା କରି ଚାଲିଗଲା।
କି ମାଡ଼ ମାଇଲୁ!
କିଛି ନାହିଁ, କିଛି ନାହିଁ, ଆହୁରି ବଢ଼ିଆ ବଲ୍ ପଡ଼ିବ, ଚାଲୁ ଚାଲୁ।
ଏଗୁଡ଼ା ସବୁ ମୋ ବାଁ ହାତରେ ମାରି ଉଡେଇ ଦେବି। ଆଇ ଯିବା, ବଲ୍ ଖୋଜିକି ଆସିବା।
ହଁ, ମୁଁ ଯାଇ, ତୁ ଥା ଏଠି। ବଲଟା କୁଆଡ଼େ ଗଲା?
ମୁଁ ଚାଲି ଚାଲି ଯାଉଥିଲି, ମୋ ଦେହରେ ବଲଟା ବାଜିଥାନ୍ତା।
ଏଇଆଡ଼େ ଆଇଲା।
ମୁଁ ଆଉ ସେ ବଲଟା ଦେବିନି।
କୋଉଠି ପଇଲା, କୋଉଠି ଖୋଜିବୁ?
ଭାଇ, କଣ ଖୋଜୁଛ କି?
ବଲଟା ଦେଖିଛୁ କି?
ନା।
ହଉ ଯାଏ, ନହେଲେ ସେପଟେ ପଡ଼ିଥିବ, ଦେଖେ।
ଏ ଖସିଗଲା ରେ।
ବଲଟା ରଖିଦେଇକି ମତେ ମନା କରୁଛି, ମୁଁ ଦେଖିନି।